ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହା ଏକ ପ୍ଲାନିଂ ଭିଡ଼ିଓ ଅଟେ, ଖାସ୍ କରିକି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ ଆପଣଙ୍କର ଏଇ ବର୍ଷ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପରୀକ୍ଷା ଦେବେ, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ର ପରୀକ୍ଷା ଆପଣଙ୍କର ଦେବେ। ଯେମିତିକି ଆପଣଙ୍କୁ ଜଣାଅଛି, ଗତକାଲି OSSSC ତରଫରୁ 2712 ଗୋଟି ଆପଣଙ୍କର ପଦବୀ ପାଇଁ ଆପଣଙ୍କର ନୋଟିଫିକେସନକୁ ରିଲିଜ୍ କରାହେଇଛି। ଏବଂ ତା ସହିତ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି, ଆମର ଯେଉଁ RI, ARI, ଆପଣଙ୍କର ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ଯାହାକି ଆପଣଙ୍କର ଅକ୍ଟୋବରରେ ଆସିବାର ଥିଲା, ତାକୁ ସେ ଆପଣଙ୍କର ନଭେମ୍ବର ଆପଣଙ୍କର କରିଦେଇଛନ୍ତି। ଜୁଲାଇରେ ଆସିବା କଥା, ତାକୁ ସେ ଆପଣଙ୍କର ନଭେମ୍ବର ଗତକାଲି କରିଦେଲେ। ବଟ୍ ଯେଉଁ ପିଓର ସ୍କିଲ୍ ଟେଷ୍ଟ ଏପର୍ଯ୍ୟନ୍ତ ଅକ୍ଟୋବର ହିଁ ରଖାହେଇଛି। ଦେଖାଯାଉ ଆପଣଙ୍କର କେବେ ହେଉଛି। ଠିକ୍ ଅଛି, ତ ଭିଡ଼ିଓକୁ ଆପଣ କମ୍ପ୍ଲିଟଲି ଦେଖିବେ, ଡାଉଟ୍ ବୋଲି ଆପଣଙ୍କର କିଛି ରହିବନି ଏବଂ ଆପଣ ବେଷ୍ଟ ୱେରେ ସିଓର ସଟ୍ କ୍ୱାଲିଫାଇ କରିପାରିବେ। ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଏବଂ ଯଦି ଆପଣ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି, ସିଲାବସ୍ ୱାଇଜ୍ 1 ଲକ୍ଷରୁ ଅଧିକ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଦେନ୍ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ ବି ଆପଣ କରିଦିଅନ୍ତୁ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଏହା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଆପଣଙ୍କ ପାଇଁ ଅଟେ। ଠିକ୍ ଅଛି, ଯେଉଁଟାକି ସବୁଠାରୁ ଖରାପ ପଏଣ୍ଟ। କ'ଣ କରାଯାଇପାରିବ? ଏହା ପୂର୍ବରୁ ANM district cadre ଥିଲା, ତାକୁ ସେମାନେ ଆପଣଙ୍କର କେସ୍ କଲେ। କେସ୍ କଲା ପରେ ଷ୍ଟେଟ୍ କ୍ୟାଡର ଆପଣଙ୍କର ହେଲା। ଡିଷ୍ଟ୍ରିକ୍ଟ କ୍ୟାଡର ଆଉ ଷ୍ଟେଟ୍ କ୍ୟାଡର ମଧ୍ୟରେ ଡିଫରେନ୍ସ ଆପଣଙ୍କର ଏଇଆ, ଷ୍ଟେଟ୍ କ୍ୟାଡର ହେଲେ କ'ଣ ହେବ ନା, ଗୋଟେ ପିଲାଟା କୌଣସି ବି ଜାଗାରେ ଚାକିରି ପାଇବ, କୌଣସି ବି ଜାଗାରେ ଓଡ଼ିଶାରେ। ବଟ୍ ଡିଷ୍ଟ୍ରିକ୍ଟ କ୍ୟାଡର ହେଲେ କ'ଣ ହେବ ନା, ଯଦି ସିଏ ନିଜ ଜିଲ୍ଲାରେ ବା ଯେଉଁ ଜିଲ୍ଲା ପାଇଁ ଆପ୍ଲାଏ କରିଥିବ ସେଇଠି ପାଇଲା ତ ଭଲ, ନହେଲେ ଆଉ କୌଣସି ବି ଜିଲ୍ଲାରେ ପାଇବନି। ପ୍ରୋବ୍ଲେମ୍ ସେଇଟା। ତ ଆପଣମାନେ 26 ଅକ୍ଟୋବର ପାଖରୁ ଆପ୍ଲାଏ କରିପାରିବେ, 20 ନଭେମ୍ବର ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତ ଆପଣମାନେ କାଇଣ୍ଡଲି ତା ପୂର୍ବରୁ ଆପ୍ଲାଏ କରିଦେବେ। ଠିକ୍ ଅଛି, ଦରମା ବାଗେରେ ଆପଣମାନେ ଜାଣିଛନ୍ତି, ଦରମା ସମ୍ପର୍କରେ ମୁଁ ଆପଣଙ୍କୁ କିଛି କହୁନି। କ୍ୱାଲିଫିକେସନ୍ ମଧ୍ୟ ପ୍ରାୟତଃ ଆପଣମାନେ ଜାଣିଥିବେ, ଗତକାଲି ଯେହେତୁ ଦୁଇଟି ଭିଡ଼ିଓ ଆପଣଙ୍କ ପାଇଁ ମୁଁ ଅପଲୋଡ଼ କରିଥିଲି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ସେଇ ପିଲାମାନେ ଆପ୍ଲାଏ କରିପାରିବେ ଯେଉଁମାନେ +2 ସାଇନ୍ସ ପଢ଼ିଥିବେ କିମ୍ବା +2 ଭୋକେସନାଲ୍ କିମ୍ବା ଯେଉଁମାନେ ଆପଣଙ୍କର ଡିପ୍ଲୋମା ପଢ଼ିଛନ୍ତି, ସେମାନେ ଆପଣଙ୍କର କରିପାରିବେ। ସେମିତି ଫରେଷ୍ଟର କେଉଁମାନେ କରିପାରିବେ? ଯେଉଁମାନେ +2 ସାଇନ୍ସ କିମ୍ବା +2 ଭୋକେସନାଲ୍ କିମ୍ବା ଡିପ୍ଲୋମା। କିନ୍ତୁ ଫରେଷ୍ଟ ଗାର୍ଡ଼ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ 10th ଖାଲି ପାସ୍ କରିଛନ୍ତି। ଖାଲି 10th pass କରିଥିଲେ ଆପଣମାନେ ଫରେଷ୍ଟ ଗାର୍ଡ଼ ଆପ୍ଲାଏ କରିପାରିବେ। ବୟସ 18 ବର୍ଷରୁ ଆପଣଙ୍କର 38 ବର୍ଷ ହେଇଥିବା ଦରକାର 1 ଜାନୁଆରୀ 2023 ସୁଦ୍ଧା। କିନ୍ତୁ ST, SC, SEBC ladies ମାନଙ୍କର 5 ବର୍ଷ ବଢ଼ିଯିବ। ତ 18ରୁ 43 ବର୍ଷ ଭିତରେ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, 2712ଟି ଆପଣଙ୍କର ପଦବୀ ପାଇଁ ହେଲା। ଆପ୍ଲାଏ କରିବା ପାଇଁ ଆପଣଙ୍କର କୌଣସି ବି ଟଙ୍କା ପଡ଼ିବ ନାହିଁ, ଆପଣମାନେ ବିଲକୁଲ ଫ୍ରିରେ ଆପ୍ଲାଏ କରିବେ। ଠିକ୍ ଅଛି, ଏବେ ଦେଖନ୍ତୁ, ଏଥିରେ ଆମର ପ୍ଲାନିଂ ଭିଡ଼ିଓର ଡିସ୍କସନ୍ ଆପଣଙ୍କର କରିବା ସିଲାବସ୍ ସମ୍ପର୍କରେ ବା ପ୍ଲାନିଂ ସମ୍ପର୍କରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଓପେନଲି କହୁଛି, ଯଦି ଆପଣ OSSSCର ସବୁ କ୍ୱେଶ୍ଚନକୁ ନା ଦେଖୁ ଦେଖୁ କରିପାରୁଛନ୍ତି, ଦେନ୍ OSSSCର କୌଣସି ବି ଏକ୍ଜାମ୍ସକୁ ଆପଣମାନେ ବାଇ ଡିଫଲ୍ଟ କ୍ୱାଲିଫାଇ କରିବେ। ତ କେମିତି ପଢ଼ିବେ, କ'ଣ କରିବେ, ତା ସମ୍ପର୍କରେ ଦେଖନ୍ତୁ ମୁଁ ଆପଣଙ୍କୁ କହୁଛି। ତା ସହିତ କ'ଣ କ'ଣ ଜିନିଷ ଆଭେଲେବୁଲ୍ ରହିଛି ତାହା ବି ମୁଁ ଆପଣଙ୍କୁ ଦେଖେଇବି। ନମ୍ବର 1, ଆପଣଙ୍କର ପରୀକ୍ଷା ଅଫଲାଇନ୍ ମୋଡ଼ରେ ହେବ। କେବେ ହେବ ନା ଫେବୃଆରୀ ମାସରେ ଆପଣଙ୍କର ପରୀକ୍ଷା ହେବ। କେବେ? ଟେଣ୍ଟେଟିଭଲି ଫେବୃଆରୀ, ବଟ୍ OSSSCର କିଛି ଭରସା ନାହିଁ ଭାଇ, ଲେଟ୍ ବି ଆପଣଙ୍କର ହେଇପାରେ। ଫେବୃଆରୀ ମାସରେ ସେମାନେ ହେବ ବୋଲି କହୁଛନ୍ତି। ଏବେ ଦେଖନ୍ତୁ, ଆମର ପ୍ଲାନିଂ କ'ଣ ରହିବ ଆଉ ଆପଣ କେମିତି ପଢ଼ିବେ। ଏଇ ଯେଉଁ ଗୋଟେ ଠିକ୍ କଲେ ଆପଣଙ୍କର 1 ମାର୍କ ମିଳିବ, କିନ୍ତୁ ଗୋଟେ ଭୁଲ କଲେ 0.50 ମାର୍କ ଆପଣଙ୍କର କଟିବ। ତେଣୁକରି ମନେ ରଖିବେ, ଏମିତି କୌଣସି ବି କ୍ୱେଶ୍ଚନକୁ ଆପଣ କରିବେନି ଯେଉଁ କ୍ୱେଶ୍ଚନ କି ଆପଣଙ୍କୁ ଆସେ ନାହିଁ, କରିବେନି। ଗୁଣି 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 କାଉଣ୍ଟ କରିକି ଆପଣମାନେ 150ରୁ ଧରାଯାଉ 110ରୁ 115ଟା ବି ଆପଣ ଠିକ୍ କରିଦେଲେ ନା କାଫି ଅଛି। ମାନେ ମୁଁ ଏଇ ଯେଉଁ SEBC ଆଉ UR କଥା କହୁଛି, ST SC ପିଲାଙ୍କର ତ କୁହନ୍ତୁନି। ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଲାଷ୍ଟ ଥର 6 ଥର ସିଲେକ୍ସନ୍ କଲେ ବି ପିଲା ହେଲେନି, ଚିନ୍ତା କରନ୍ତୁ ହେଲା। ଏବେ ଦେଖନ୍ତୁ କ'ଣ କରିବେ। ଏଇ ଯେଉଁ ଓଡ଼ିଆ ଗ୍ରାମାର ପାଇଁ ନା ଓଡ଼ିଆ ଗ୍ରାମାରରେ 25ରୁ ଆପଣଙ୍କର ମିନିମମ୍ କଥା କହୁଛି, 20+ ଆପଣଙ୍କର ଗ୍ୟାରେଣ୍ଟେଡ୍ ରହିବ, ଗ୍ୟାରେଣ୍ଟେଡ୍। ଖାଲି ଦୁଇଟା କାମ କରିବେ। ୟୁଟ୍ୟୁବରେ ଆପଣ ସର୍ଚ୍ଚ କରନ୍ତୁ "Odia grammar full coverage by Laxmidhar sir"। ୟୁଟ୍ୟୁବରେ ସର୍ଚ୍ଚ କରିବେ "Odia grammar full coverage by Laxmidhar sir", କିମ୍ବା ଆପ୍ଲିକେସନକୁ ଆପଣ ଓପେନ୍ କରିବେ, ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ, ଦେନ୍ ଆପଣ କଣ୍ଟେଣ୍ଟକୁ ଯିବେ। କଣ୍ଟେଣ୍ଟରେ ଦେଖିବେ ଭିଡ଼ିଓ ଲେଖା ହେଇଥିବ। ଏ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ଆପଣଙ୍କୁ ଦରକାର ଓଡ଼ିଆ ଗ୍ରାମାର, ଠିକ୍ ଅଛି। ଏଇ ଓଡ଼ିଆ ଗ୍ରାମାର ଖାଲି ଆପଣ ଥିଓରି କ୍ଲାସଟାକୁ ଦେଖିଦେବେ, ଠିକ୍ ଅଛି। ଓଡ଼ିଆ ଗ୍ରାମାର ହେଇଯିବ ନମ୍ବର 1। ନମ୍ବର 2 କ'ଣ କରିବେ ନା, ଏ ମକ୍ ଟେଷ୍ଟ ଫୋଲ୍ଡରକୁ ଯିବେ। ମକ୍ ଟେଷ୍ଟ ଫୋଲ୍ଡର ଦେଖିବେ 7000ରୁ ଅଧିକ ଆପଣଙ୍କର ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ ରହିଛି। ଆପଣମାନେ ଖାଲି ଏତିକି ଦିଅନ୍ତୁ, କାଫି ଅଛି ଆପଣଙ୍କର। ଓଡ଼ିଆ ଗ୍ରାମାରରେ ଆପଣଙ୍କର 25ରୁ ମିନିମମ୍ କଥା ମୁଁ କହୁଛି, 20+ ତ ଗ୍ୟାରେଣ୍ଟେଡ୍, ଠିକ୍ ଅଛି। ଏବେ ଯେଉଁ ଏରିଥମେଟିକ୍ ଆପଣଙ୍କର ପଡ଼ିବନି, ଏ ରିସେଣ୍ଟଲି ଆପଣମାନେ ଯେଉଁ ପିଓ ପରୀକ୍ଷା ଦେଇନାହାନ୍ତି କିରେ, ପିଓ ପରୀକ୍ଷା, ତାଠାରୁ ବି କମ୍ ଲେବୁଲର କ୍ୱେଶ୍ଚନ୍ ଆପଣଙ୍କର ପଡ଼ିବ, ଠିକ୍ ଅଛି। 25ରୁ ମିନିମମ୍ କଥା ମୁଁ କହୁଛି, ଏଥିରେ ତ 24 ରହିଯିବ, 25ରୁ 25 ସମସ୍ତଙ୍କ ରୁହେ। ହେଲେ ବି ଧରାଯାଉ ମୁଁ ଆପଣଙ୍କୁ 20 କଥା କହୁଛି, ହେଲା। କିନ୍ତୁ ମନେ ରଖନ୍ତୁ, ପିଲାଙ୍କର ସ୍କୋର ଟିକେ ବି କମିବନି, କାହିଁକି ନା ବହୁତ ବେସିକ୍ ଆପଣଙ୍କର ମ୍ୟାଥମେଟିକ୍ସ ଏଥିରେ ପଡ଼େ। ତ ୟା ପାଇଁ କ'ଣ କରିବେ? କିଛି ନାହିଁ, ଆପଣମାନେ କଣ୍ଟେଣ୍ଟକୁ ଯିବେ, ଭିଡ଼ିଓ ଫୋଲ୍ଡରରେ ଆପଣଙ୍କର ଦେଖିବେ, ଭିଡ଼ିଓ ଫୋଲ୍ଡରରେ ଏଇଠି ଆପଣଙ୍କର ମ୍ୟାଥମେଟିକ୍ସ ଥିଓରି ଲେଖା ହେଇଥିବ। ଖାଲି ମ୍ୟାଥମେଟିକ୍ସ ଥିଓରିଟାକୁ ଥରେ ଖାଲି ଦେଖିଦିଅନ୍ତୁ। ଥରେ ଦେଖିଦେଲା ପରେ ତାପରେ କ'ଣ କରିବେ? ତାପରେ ଦେଖନ୍ତୁ, ଏଇଠି ଦେଖିବେ ଲେଖା ହେଇଥିବ ଆପଣଙ୍କର ଭିଡ଼ିଓ ଫୋଲ୍ଡରରେ OSSSCର ମ୍ୟାଥ୍ PYQ solution. ମାନେ OSSSCର ଯେତିକି ବି ଏକ୍ଜାମ୍ ହେଇଛି ନା, ସବୁ ଏକ୍ଜାମ୍ର ଆପଣଙ୍କର ମ୍ୟାଥମେଟିକ୍ସ ସଲ୍ୟୁସନ୍ ଆଭେଲେବୁଲ୍ ରହିଛି। ମୁଁ ଆପଣଙ୍କୁ ଓପେନଲି କହିବା ପାଇଁ ଚାହିଁବି, ଯଦି ଆପଣ OSSSCର ସବୁ କ୍ୱେଶ୍ଚେନ୍କୁ ଦେଖୁ ଦେଖୁ କରିପାରୁଛନ୍ତି, ଆପଣମାନେ ବାଇ ଡିଫଲ୍ଟ କ୍ୱାଲିଫାଇ କରିବେ ଏବଂ ଫୁଲ୍ ସ୍କୋର ରହିବ। ତ ଆପଣମାନେ ଯଦି OSSSCର ସବୁ ମ୍ୟାଥମେଟିକ୍ସକୁ ଆପଣଙ୍କର ଦେଖୁ ଦେଖୁ କରିପାରୁଛନ୍ତି ନା, ଦେନ୍ ଆପଣମାନେ ମ୍ୟାଥମେଟିକ୍ସରେ ସିଙ୍ଗଲ ମାର୍କ ମାନେ ସିଙ୍ଗଲ ମାର୍କ ବି ଆପଣଙ୍କର କଟିବନି, ଫୁଲ୍ ମାନେ ଫୁଲ୍ ରହିବ, ଠିକ୍ ଅଛି। ବୁଝିଗଲେ? ଦେନ୍ ଆପଣଙ୍କର ମ୍ୟାଥମେଟିକ୍ସ ଆପଣଙ୍କର ଗଲା। ଏବେ ଦେଖନ୍ତୁ ଜିକେ। ଜିକେ ପାଇଁ କ'ଣ କରିବେ ନା, ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟିର ଖାଲି ଥିଓରି କ୍ଲାସକୁ ଦେଖିବେ। ଦେଖନ୍ତୁ, ଆପ୍ଲିକେସନକୁ ଆପଣ ଗଲେ, ଆପ୍ଲିକେସନକୁ ଗଲା ପରେ ଆପଣଙ୍କର ଭିଡ଼ିଓ ଫୋଲ୍ଡରରେ ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟିର ଆପଣ ଖାଲି କ୍ଲାସକୁ ଦେଖିବେ, ଠିକ୍ ଅଛି। ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟିର କ୍ଲାସକୁ ଦେଖିବେ, କାଫି। ଏଇ ଯେଉଁ ଜିକେରେ ଦେଖନ୍ତୁ, ଜିକେରେ ଆଉ ତା ସହିତ କ'ଣ କରିବେ ନା, ତା ସହିତ ଆମର ଯେତିକି ବି OSSSCର ସବୁ ଆପଣଙ୍କର ଜିକେ କରାହେଇଛି, ତାକୁ ମୁଁ ୱାନ୍ ସଟ୍ ଆକାରରେ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରିଦେଇଛି। ଏବଂ ମକ୍ ଟେଷ୍ଟ ଫୋଲ୍ଡରରେ ଆପଣ ଦେଖିବେ, ଏଇଠି ମକ୍ ଟେଷ୍ଟ ଫୋଲ୍ଡରରେ ଦେଖିବେ ଷ୍ଟାଟିକ୍ ଜିକେ ଲେଖା ହେଇଥିବ। ପାଖାପାଖି 12,000ଟି ମକ୍ ଟେଷ୍ଟ ଆଭେଲେବୁଲ୍ ରହିଛି। ଏତିକି ଦେଇ ଦିଅନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ, ଏଇ ଯେଉଁ 25ରୁ ନା ମିନିମମ୍ 23 ମାର୍କ ଆପଣଙ୍କର ରହିବ, ମିନିମମ୍ 23 ମାର୍କ। ଧରାଯାଉ ଦୁଇଟା ଖଣ୍ଡେ ଆପଣଙ୍କର ଏଇ ଯେଉଁ ବାହାରୁ ପଡ଼ିଲା, ତା ପାଇଁ କିଛି ୱରିଡ୍ ହେବାର ନାହିଁ, ତା ପାଇଁ କିଛି ୱରିଡ୍ ହେବାର ନାହିଁ। ବଟ୍ ହେଲା, ତାପରେ କମ୍ପ୍ୟୁଟର ପାଇଁ ଦେଖନ୍ତୁ, କମ୍ପ୍ୟୁଟର ବହୁତ ବେସିକ୍ରେ ଆପଣମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, କେତେ କହିବି। ଦେଖନ୍ତୁ, କମ୍ପ୍ୟୁଟର ଯଦି ଆପଣମାନେ ଖାଲି କ'ଣ କରିଦେବେ ନା, ଏଇ ଯେଉଁ କମ୍ପ୍ୟୁଟର ଥିଓରି କ୍ଲାସ୍ ଟିକେ ଦେଖିଦିଅନ୍ତୁ, ଆପ୍ଲିକେସନ୍ ଆଭେଲେବୁଲ୍ ରହିଛି। ତା ସହିତ କ'ଣ କରିବେ ନା, ଖାଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା, ଏଇ ଯେଉଁ କମ୍ପ୍ୟୁଟର ଯେତିକି ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଡ଼ିନି କି OSSSCରେ, ଖାଲି ସେତିକି ପ୍ରାକ୍ଟିସ୍ କରିଦିଅନ୍ତୁ, ଆପଣଙ୍କର ହେଇଗଲା। ଦେଖନ୍ତୁ, ଆଉ କିଛି ଦରକାର ହିଁ ନାହିଁ, ଠିକ୍ ଅଛି। ଓ ଦେଖନ୍ତୁ, ଲେଖି ଏଠି ମୁଁ ଆପଣଙ୍କର OSSSCର କମ୍ପ୍ୟୁଟର PYQ ମଧ୍ୟ ଆଭେଲେବୁଲ୍ କରିଦେଇଛି। ଏତିକି କରିଦିଅନ୍ତୁ, କାଫି ଅଛି। ମାନେ ଆପଣମାନେ କମ୍ପ୍ୟୁଟରରେ ସିଙ୍ଗଲ ମାର୍କ ବି କଟେନି, ଗୋଟେ ମାନେ by default score, by default. ଧରାଯାଉ ମୁଁ ଆପଣଙ୍କର 20 20 ବି ଆପଣଙ୍କର କାଉଣ୍ଟ କଲି, ଦେଖନ୍ତୁ, 20 20 ବି ହେଲା, ତ ଆପଣଙ୍କର କେତେ ହେଇଗଲା? 80 ମାର୍କ ହେଇଗଲା, 80 ମାର୍କ ଏମିତି ହିଁ ହେଲା। ଆଉ ଯେଉଁ ଇଂଲିଶ ଆଉ ଜେନେରାଲ ସାଇନ୍ସ ନାହିଁ କି, 50 50ରୁ ପିଲାମାନେ ଆପଣ ହାର୍ଡଲି ରଖିଦିଅନ୍ତୁ ନା, 20 ଖଣ୍ଡେ ରଖନ୍ତୁ, କାଫି। ବଟ୍ ମନେ ରଖନ୍ତୁ, ଆପଣମାନେ ଏଇଗୁଡ଼ାରେ ଏତେ ସ୍କୋର କମିବନି, କାହିଁକି ନା ଏଗୁଡ଼ା ବହୁତ ବେସିକ୍ ଲେବୁଲର, ବହୁତ ଲୋ ଲେବୁଲର। ମାନେ ପିଓ ପରୀକ୍ଷା ଆପଣ ରିସେଣ୍ଟଲି ଦେଇଛନ୍ତି, ବଟ୍ ପିଲାଙ୍କର ସ୍କୋର କାହିଁକି କମେ ଜାଣିଛନ୍ତି? ସେମାନେ ଓଭର କନଫିଡେନ୍ସ, ମନ ଇଚ୍ଛା କରନ୍ତି। ମନ ଇଚ୍ଛା କଲେ ଭାଇ ହବନି ରେ, ଠିକ୍ ଅଛି। ଆପଣଙ୍କୁ ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.50 ମାର୍କ କଟିବ। ତ ଏମିତି କୌଣସି ବି କ୍ୱେଶ୍ଚନ୍ କରିବାର ହିଁ ନାହିଁ ଯେଉଁଟାକି ଆପଣଙ୍କୁ ଆସେନି। କ'ଣ ପାଇଁ ବେକାର ଆପଣ କରିବେ? ବେକାର ବେକାର ଆପଣଙ୍କର ସ୍କୋର କଟିଯିବ। ବୁଝିପାରୁଛନ୍ତି? ଏବେ ଇଂଲିଶରେ କ'ଣ କରିବେ ଦେଖନ୍ତୁ। ଇଂଲିଶରେ ସବୁ କରିବେ ନାହିଁ, କ'ଣ କରିବେ?
ପେସେଜ ଆପଣଙ୍କର ଗୋଟେ ପଡ଼ିବ। ପେସେଜରେ ଆପଣମାନେ 5ରୁ 5 ମାର୍କ ଆପଣଙ୍କର ଇଜିଲି, 5ରୁ 5 ତ ଗ୍ୟାରେଣ୍ଟେଡ୍। ତାପରେ ଆପଣମାନେ active voice, passive voice, direct speech, indirect speech, subject verb agreement, ଏଇଗୁଡ଼ାକୁ ହିଁ ଆପଣମାନେ କରିବେ। ଆପ୍ଲିକେସନ୍ ଦେଖିବେ, ଇଂଲିଶ ଗ୍ରାମାର ଯେଉଁ ଥିଓରି ଆଭେଲେବୁଲ୍ ଅଛି, ଠିକ୍ ଅଛି। ପେସେଜରେ କେମିତି ଫୁଲ୍ ସ୍କୋର ରଖିବେ, active voice, passive voice, direct speech, indirect speech କେମିତି, ତାପରେ ଆପଣଙ୍କର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ, ଏଇଗୁଡ଼ାକୁ, ଆର୍ଟିକିଲ୍ସ, ଏଗୁଡ଼ାକୁ ଆପଣମାନେ କରିବେ। ସବୁ କରିବେନି, ବେକାର ବେକାର ନହେଲେ ଆପଣଙ୍କର ସ୍କୋର ଆପଣଙ୍କର କମିଯିବ। ମୁଁ କହିବି ଏଇଠୁ 25ରୁ 10 ରଖିଲେ ବି ଆମର କାଫି ଅଛି। 10, 10 ରଖନ୍ତୁ, not a problem. 10 ରଖନ୍ତୁ, କିଛି ଅସୁବିଧା ନାହିଁ, ହେଲା। ତାପରେ ଏଇ ଯେଉଁ ଜେନେରାଲ ସାଇନ୍ସ ଆପଣଙ୍କର ନାହିଁ ନା, ଜେନେରାଲ ସାଇନ୍ସ, ଠିକ୍ ଅଛି, ବଟ୍ ଏଥିରେ ବହୁତ ଅଧିକା ରୁହେ, କାହିଁକି ନା ପିଓର ବି ଲୋ ଲେବୁଲର କ୍ୱେଶ୍ଚନ୍ ପଚାରେ ନା, କଥା ହେଉଛି ସେଇଟା, ଠିକ୍ ଅଛି। ଆଉ ଯେଉଁ ଜେନେରାଲ ସାଇନ୍ସ ପାଇଁ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଅଲରେଡ଼ି ଜେନେରାଲ ସାଇନ୍ସର କ୍ଲାସ୍ ଆଭେଲେବୁଲ୍ ରହିଛି। NCERT ଖାଲି ବେସିକ୍ ଜିନିଷ ଗୁଡ଼ାକୁ ଦେଖିବେ, କାଫି ଅଛି ଆପଣଙ୍କର। ଧରାଯାଉ ୟାକୁ ଯଦି ଆପଣ ନ ବି କରିବେ ନା, ଏଥିରୁ ଆପଣଙ୍କର ବହୁତ ଇଜିଲି ପାଖାପାଖି 10 ମାର୍କ ତ ଆପଣମାନେ ବହୁତ ଇଜିଲି ରଖିପାରିବେ, 10 ମାର୍କ ଇଜିଲି ରଖିପାରିବେ, ଠିକ୍ ଅଛି। ଆଉ ଏଗୁଡ଼ା ଆମର ଷ୍ଟ୍ରଙ୍ଗ ପଏଣ୍ଟ ପରା। ଓଡ଼ିଆ, ମ୍ୟାଥମେଟିକ୍ସ, ଜିକେ, କମ୍ପ୍ୟୁଟର ଆରାମସେ ଏଇ ଯେଉଁ 100 ମାର୍କରୁ ତ 80+ ମାର୍କ ଗ୍ୟାରେଣ୍ଟେଡ୍। ଆଉ ଇଂଲିଶରେ ବି ଆପଣଙ୍କର 15+ ତ ନିହାତି ଆପଣଙ୍କ ରହିବ, ଠିକ୍ ଅଛି, ବୁଝିଗଲେ। ଦେନ୍ ଆପଣମାନେ ବହୁତ ଅଧିକା ସ୍କୋର କରିପାରିବେ। ଖାଲି ମନେ ରଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହିବି, ଯଦି ଆପଣ OSSSCର ଯେତିକି ବି ଏକ୍ଜାମ୍ ହେଇଛି ତାକୁ ଆପଣମାନେ ଦେଖୁ ଦେଖୁ କରିପାରୁଛନ୍ତି ନା, ବାଇ ଡିଫଲ୍ଟ ଆପଣମାନେ କ୍ୱାଲିଫାଇ କରିବେ, ବାଇ ଡିଫଲ୍ଟ, ଠିକ୍ ଅଛି, ହେଲା। ତ ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you, Jay Jagannath.